ଖୁସି ବେଟା ଆମର ସବୁ ବୋଇତାଳୁ ପତ୍ର ଧୋଇଦେଲେ।
ଚିଙ୍ଗୁଡ଼ି, କଙ୍କଡ଼ା।
କଙ୍କଡ଼ା ଟିକେ ଦେଖେ। ହେଲା, ତମ ଡାଇଲଗଟା ମୁଁ କହିବାକୁ ପଡୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ତ ଆମେ ପଳେଇ ଆସିଛୁ ମାନେ ଗଞ୍ଜାମ ଜିଲ୍ଲା, ଯାଜପୁର ଜିଲ୍ଲାରେ ତ ବହୁତ ଭିଡ଼ିଓ ଦେଖିଲେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମ ଭିଡ଼ିଓ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଆଉ କମେଣ୍ଟ ଲେଖି ଜଣେଇବେ ଆଉ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ, let's go. ସକାଳୁ ସକାଳୁ ଯେ ଯାହା କାମରେ ଖାଇ ପିଇକି ସବୁ ବାହାରି ପଡ଼ିଲେଣି, ଆଉ ଆମେ ମା ଝିଅ ଅଛୁ, ଖାଇବୁ ଟିକେ ଟିକେ, କାମରେ ଲାଗିଯିବୁ। କ'ଣ କ'ଣ ସବୁ ଆଣିକି ଥୁଆ ହେଲାଣି ଆଜି, ପୁରା ଲୋଡ଼, ପୁରା ମାନେ ଆମିଷ ବଜାର ଆଜି ପଡ଼ିଯାଇଛି। କଙ୍କଡ଼ା, ଚିଙ୍ଗୁଡ଼ି କ'ଣ କ'ଣ ଆଣିଛନ୍ତି ଟିକେ ଦେଖିଦେବା। ଥୋଇ ଦେଇକି ବାବୁ ପଳେଇଛନ୍ତି କାମରେ, ତାଙ୍କୁ ତ ଟାଇମ୍ ନାହିଁ ଜାଣିଥିବେ, ଆଗକୁ ବହୁତ ଗୁଡ଼ିଏ କାମ, ଏବେ ବି ଚାଲିଛି କାମ। ହଉ, ସେସବୁ କଥା ଛାଡ଼ନ୍ତୁ, ତାଙ୍କ କାମ ତାଙ୍କର, ଆମ କାମ ଆମେ କରିବା। ଚାଲନ୍ତୁ। ଏଟା ଆମର ସବୁ ବୋଇତାଳୁ ପତ୍ର ଧୋଇଦେଲେଣି। ବୋଇତାଳୁ ପତ୍ର, କଖାରୁ ପତ୍ର, ଯାହା ବି କହିପାରନ୍ତି। ଆଜି ଗୋଟେ ଫେଭରାଇଟ୍ ଜିନିଷ ନା, ଖୁସି ପାଇଁ ବହୁତ ଫେଭରାଇଟ୍। ବୋଉ ଆଣି ରଖିକି କୁଆଡ଼େ ପଳେଇଲାଣି। ଗୋଟେ ବେସର ଦେଇକି ରାଇତା କରିବା। ଭଲକି ଧୋ, ବାଲି ଫାଲି ଥିବ, ସେଟା ମନ୍ଥିକି ଧୋଉଥା ପତ୍ର ଗୁରା, କଅଁଳିଆ ପତ୍ର। ଶାଗ ଭଜା ପାଇଁ ଆମର ପିଆଜ ଭଜା ହେଇଯାଇଛି, ଆଳୁ ଟିକେ ପକେଇକି ଭାଜିଦେବା। ଆଳୁ ନ ପକେଇଲେ ଭଲ ଲାଗିବନି। ଯୋଡ଼ି ଆଉ ବେଶୀ ଆଳୁ। ଶାଗ ଆମର ପଡ଼ିଗଲା। ଶାଗରେ ଟିକେ ପାଣି ମରିଲା ପର୍ଯ୍ୟନ୍ତ ଆକୁ ଟିକେ ଭାଜିବା। ତାପରେ ସୋରିଷ, ମରିଚ, ରସୁଣର ଗୋଟେ ପେଷ୍ଟ ବନା ହେଇଛି, ସେ ବେସରକୁ ଦେବା। ସେଥିରେ ମୁଁ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇ ଦେଇଛି, ଆଉ ଲଙ୍କା ତ ବାଟା ହେଇଛି, ଆଉ କିଛି ବାଟିବା ଦରକାର ନାହିଁ। ସେଥିରେ ପକାଇ ଲୁଣ ପକାଇକିରି ତାପରେ ଆମର ହେଇଯିବ ରେଡ଼ି। ଆଉ କ'ଣ, ଏଇଟା ଖାଇବାକୁ ଏତେ ଟେଷ୍ଟି ଲାଗେ। ଏବେ ତ ମାନେ ଯଦି ଏଥିରେ ଚିଙ୍ଗୁଡ଼ି ପକାଇବେ ଆହୁରି ଟେଷ୍ଟ ଲାଗିବ, କିନ୍ତୁ ଚିଙ୍ଗୁଡ଼ି ମୁଁ ପକାଇବିନି, କାରଣ ବୋଉ ଆମର ଆମିଷ ଖାଏନି ଜାଣିଥିବେ, ସେଥିପାଇଁ ଚିଙ୍ଗୁଡ଼ି ପକେଇନି, ଖାଲି ସାଧା କରିଛି। ସାଧାରେ ଏମିତି ବାସ୍ନା ତା'ର, ମାନେ ମାଛ ଭଳିଆ ବାସ୍ନା ପୁରା ହେଉଛି। ମାଛକୁ ଯେମିତି ଭାଜିଲେ ଯେମିତି ବାସ୍ନାଟା ହୁଏ, ସେଇଭଳି ବହୁତ ଟେଷ୍ଟି। ଆଉ ଶାଗ ତ ହେଲ୍ଦି, ଆଉ ନିଶ୍ଚିତ କରନ୍ତୁ, ଖାଆନ୍ତୁ ଯେଉଁମାନେ ବି କରିନାହାନ୍ତି। ଚକୋଲେଟ୍ ଖାଇଦେଲୁ? ହାଇ କରିଦେ ଟିକେ, ଫ୍ଲାଇଂ କିସ୍ ଗୋଟେ। ଆମର ଆଜି କ'ଣ ଅଣା ହେଇଛି ରେ?
ଚିଙ୍ଗୁଡ଼ି, କଙ୍କଡ଼ା।
କଙ୍କଡ଼ା ଚିଙ୍ଗୁଡ଼ି। ଚାଲ ସଫା କରିବା ଗଲା। ସେ କଙ୍କଡ଼ା ଆମର ରାଣୀ କଙ୍କଡ଼ା, ପ୍ରିଣ୍ଟେଡ୍। ରହ ରହ ରହ, ହଲେଇ ଦଉଛୁ କ'ଣ ରେ? ହେଇଟ୍ ପୁରା ପ୍ରିଣ୍ଟେଡ୍ ହେଲା ଚିଙ୍ଗୁଡ଼ି। ଚାଲ ସଫା କରିଦେବା। ଇଏ ଲୋ, ପାଣି ଆଣିଦେଲାଣି ଲୋ ଧନ। ଏ କିନ୍ତୁ କଙ୍କଡ଼ା ଦେଖେଇବି। ଇଏ ଗୋଟେ ମାନେ ଡିଜାଇନ୍ କଙ୍କଡ଼ା, ଏଇଟା ଗୋଟେ, ଏଇଟା ଗୋଟେ ନେଇ ତିନିଟା ଅଛି ଏଥିରେ। କେମିତି ଦିଶୁଛି?
କୋଡ଼ା କଣ ଓରା?
କଙ୍କଡ଼ା।
କୋଡ଼ା। ଆରେ ଉଠେ ବାଟ।
ଉଠେଇ ପାରୁଛୁ? ବଡ଼ ହେଇଦେବା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବଡ଼ ବଡ଼ ନା। ମାମା, ଚୋପା କାଢ଼ ନହେ।
ନା ନାଇଁ, କାଢୁନି। ଏଇଟା।
ଏତେ ପରିଶ୍ରମ ମୁଁ କରୁଛି, ମୋତେ ଯେ କ'ଣଟା ଦବ ତମେ?
ରିଭ୍ୟୁଟା ଦଉ।
ଠିକ କହିଛି, ଠିକ। ରିଭ୍ୟୁଟା ଦେଲେ ହେଇଗଲା ନାଇଁ? ସଫା କରିଦେବା। ମାଛି ପ୍ରବଳ ହେଲେଣି ଏଇ ଖରା ଦିନେ, ମାଛିଟା ହିଁ ସମସ୍ୟା। ଏସବୁ ସଫା କରିକି ଫିନାଇଲ୍ ଟିକେ ପକେଇଲେ ଗୋଟେ କାମ ଯିବ। ମାଛ ଆମର ରେଡ଼ି। ଆକୁ ଲୁଣ ହଳଦୀ ଗୋଳେଇ ଦେବା। ବୋଉ ପାଇଁ ଟିକେ ପୋଟଳ, ଆଳୁ, ମଟର ଆଉ ବେସର ଦେଇକିରି ଗୋଟେ ବେସର କରିଦେବା। ସୋରିଷ ଆମର ଫୁଟିଲାଣି। ଡିଟେଲ୍ସ ଦେଖେଇବେ ନା, ଏଇଟା ମାନେ ବେସର ଭଳିଆ ହେବ। କରିସାରେ ଆପଣଙ୍କୁ ଦେଖାଉଛି। ହେଇଗଲା ଆମର ବେସର, ଦେଖନ୍ତୁ ରେଡ଼ି। ଏପଟେ ମୁଁ କଡ଼େଇ ବସେଇ ଦେଇଛି, ଆମିଷ ତରକାରୀ ହେବ, କଙ୍କଡ଼ା ହେବ, ଚିଙ୍ଗୁଡ଼ି ହେବ। ପ୍ରଥମେ ଚିଙ୍ଗୁଡ଼ିଟାକୁ ଟିକେ ଭାଜିଦେବା, ମାନେ ଚିଙ୍ଗୁଡ଼ି ଭାଜିକି କାଢ଼ିବା, ତାପରେ ମସଲା କରିବା। ଆଉ ଯେମିତି ମୁଁ ସବୁବେଳେ କରେ, କିଛି ନୂଆ କଥା ନାହିଁ, ସେଥିପାଇଁ ଟିକେ ଟିକେ ଦେଖାଇ ଦେଉଛି, ଆଉ ପୁରା ଡିଟେଲ୍ସରେ କହୁନି। ମୁଁ ତ ଏବେ ମାନେ ପ୍ରାୟ ଥର ସେୟାର କରିସାରିଛି, ଆଉ କ'ଣ ବାରମ୍ବାର ସେଇ କଥା ଗୁଡ଼ା ସେୟାର କରିବି। ସାଙ୍ଗମାନେ, କଙ୍କଡ଼ା ଗୁଡ଼ା ଛୋଟିଆ, ଯେଉଁ ବଡ଼ ବଡ଼ କଙ୍କଡ଼ା ନଥାଏ, ସେଟା ମାନେ କଡ଼େଇ ଫୁଲ୍ ହେଇଯିବ ପୁରା ବଡ଼ ବଡ଼ କଙ୍କଡ଼ା। କିନ୍ତୁ ଆମ ଗାଁ ମାନଙ୍କରେ ବେଶୀରୁ ବଡ଼ କଙ୍କଡ଼ା ଆସେନି। ମାନେ ଗାଁରେ ମାନେ ବାହାରେ 7-8 କିଲୋମିଟର ଯିବ ବୋଲେ ବଡ଼ କଙ୍କଡ଼ା ମିଳିପାରେ, କିନ୍ତୁ ପ୍ରାୟତଃ ଗାଁରେ ଛୋଟ କଙ୍କଡ଼ା ହିଁ ମିଳେ। ରାଣୀ କଙ୍କଡ଼ା ଗୁଡ଼ା ବେଶୀ ପ୍ରାୟ। କିନ୍ତୁ ଚିଲିକାରେ ଦେଖିବେ ବଡ଼ ବଡ଼ କଙ୍କଡ଼ା। ଆଉ କଙ୍କଡ଼ା ଆମେ ଭାଜିଦେବା ଫାଷ୍ଟ, ତାପରେ ଏପଟେ ମସଲା କଙ୍କଡ଼ା ପାଇଁ ଅଲଗା। ଏଥିରେ ଅଦା, ରସୁଣ, ଜିରା, ଧନିଆ, ସବୁ ପ୍ରକାର ଗୋଟା ମସଲା ସବୁ ବଟା ହେଇଛି। ଜାଣିଥିବେ କଙ୍କଡ଼ାଟା ମାନେ ମାଂସ ତରକାରୀ ଭଳି ହିଁ କରାଯାଏ। ଆଉ ଏଇ ଭିଡ଼ିଓଟା ମାନେ ହେଲା ବେଳକୁ ସେତେବେଳେ ଆମିଷ ଖିଆ ହେଉଥିଲା। ଏଇଟା ଆମର ଲାଷ୍ଟ ଆମିଷ ଖିଆ, ୟା ପରଠୁ ଆମିଷ ବନ୍ଦ, କାରଣ ଠାକୁର ଉଠିଯିବେ, ମା କାଳୀଙ୍କର ଯାତ୍ରା ଆରମ୍ଭ ହେଇଯିବ, ସେଥିପାଇଁ।
ସରିଗଲାଣି।
ତାର ଆଜି ଫେଭରାଇଟ୍ ଶାଗ ଭଜାଟା ହେଇଛି, ଆଉ ରହିବ। ହଁ, ଫଟୋ ଫଟୋ ଉଠେଇ ଦେ।
ଫଟୋ ଉଠେଇ ତମ।
ହଁ, ଫଟୋ ଉଠେଇ ଦେ।
ନା, ମୁଁ ଗୋଟେ
କଙ୍କଡ଼ା ଗୋଡ଼।
ଗୋଡ଼। ଓହୋ, ବହୁତ ଦିନ ପରେ ଘରଣୀଙ୍କ ହାତରୁ କଙ୍କଡ଼ା ଝୋଳ ଖାଇବାକୁ ମିଳିଲା। ତମ ଡାଇଲଗଟା ମୁଁ କହିବାକୁ ପଡ଼ୁଛି।
ବୁଲିବାକୁ ପଳେଇଥିଲି।
ହଁ, ତମକୁ ନ ନେଇକି ନେ। ତମେ ତ ଏବେ ବି ଖାଇବାକୁ ଆସୁନ ଭଲକି, ଆଉ ଯିବ କେତେବେଳେ? ଖାଲି କାମ କାମ କାମ, ହଁ ନା ନାଇଁ? କେମିତି ହେଇଛି ଖାଇବାଟା?
ଠିକ୍ ସାଇଜ।
ହେଇଛି? ଲୁଣ ଠିକ୍ ଅଛି?
ଖାଇନି ନା।
ହେଇଛି। କଙ୍କଡ଼ା ବେଶୀ ବଡ଼ ନାହିଁ ହେ, ଛୋଟ ଗୁରା ଯେ ମାଉଁସିଆ ନାହିଁ। କିଛି ମନ ପାଇଲାନି କଙ୍କଡ଼ା ଗୁରା। ଛୋଟରୁ କ'ଣ ବାହାରିବ? ଦେଖୁନ, କେଡ଼ି କେଡ଼ି ପିସ୍ ଗୁରା, ଟିକେ ଟିକେ ବାହାରିବ।
କଙ୍କଡ଼ା ଖାଇବାକୁ ତ ଟାଇମ୍ ଆଉ।
ତମ ପାଇଁ ଫିଟିଂ ନାଇଁ ନାଇଁ, ଖାଇଦେଇକି କେମିତି ଧାଇଁ ପଳେଇବି। ଏଇ ଭିତରେ ମାଂସଟା ଥିବ, ଭଲ ଲାଗିବ। ଆଉ ଏଇ ଗୋଡ଼ ଗୁରାରେ କିଛି ନାହିଁ, ଖାଲି ପାତିଆ ଭଳିଆ। ଦେଖୁନ, ବଡ଼ କଙ୍କଡ଼ାର ଗୋଡ଼ରେ ମାଂସ ରହୁଛି ଟିକେ। ଆଉ ଗୁରା କ'ଣ କହିବ, କିଛି ଏକା ବାଗ ନାହିଁ। ଚିଙ୍ଗୁଡ଼ିଟା ଭଲ ଲାଗୁଥିବ। ବେଶୀ ଛୋଟ ନାହିଁ, ବେଶୀ ବଡ଼ ନାହିଁ, ହେଇଛି ମାଉଣ୍ଟ। ଝୋଳ ଟିକେ ଟିକେ ଗୋଳେଇ ଖାଅ, ଭଲ ଲାଗିବ।
ଡାଲି ଚାଲିଆ ନା।
ଖାଇବାନି ଝୋଳ ସହିତ? ଟିକେ ପକଉନ। ଝୋଳ ବେଶୀ ନାହିଁ, ଅଳ୍ପ ଝୋଳ ଅଛି। ପକଉନ।
କଣ?
କେମିତି ଖାଇବା? ଶୁଖିଲା ଖାଇବା କି?
ଡାଲି।
ହୁଁ, ଟିକେ ଡାଲି, ଟିକେ ଝୋଳ ପକ, ଭଲ ଲାଗିବ। ଖାଅ। ବୋପା, କି ହାଇବା! ତା ନିଦ ଭାଙ୍ଗି ଯାଇଛି। ଆମର ଟିକେ କୁଡ଼କାଡ଼ କରିବା କଙ୍କଡ଼ାଟା। ଏତିକି ଗଦା ହେଇଛି ତା ବାବାର। ତା ବାବାର ଏ ଯେଉଁ ସେ ଖିଆ, ପୁରା ଆମେ ସବୁ ଗୁଣ୍ଡ କରି ଖାଇବା ଦରକାର। ଆମର ଯେମିତି ନାହିଁ, ଆମେ ପୁରା ଏଇଭଳିଆ ନାଇଁ ଖୁସି। ତା ବାବାକୁ ଖାଇବାରେ ଆସୁନି, ସବୁ ଇଏ କରି ପକେଇ ଦେଇଛନ୍ତି। ଚିଙ୍ଗୁଡ଼ିଟା ପୁରା ମସ୍ତ ହେଇଛି ଦୁଇଟା ଯାକ, ଆଉ ଝୋଳଟା ତ ପୁରା ପରଫେକ୍ଟ। କେମିତି ଲାଗୁଛି? ବଢ଼ିଆ। ଆମର ଡିକିସ୍ ପତ୍ର ଥୁଆ ହେଇଛି ଆମ ବୋଉର। ପାଣି ହେଲା ମାନେ ସବୁ ପତ୍ର। ଏ 2-4 ଦିନ ହେଲା ପାଣି ଆସେ, କ'ଣ କରିବ? ଆମ ବୋଉର ଆଇଡ଼ିଆ ବେଷ୍ଟ। ଖାଇବାଟା ପୁରା ପୁରା ସୁପର ହେଇଛି ନାଇଁ? କଙ୍କଡ଼ାଟା ଖାଇବା ଟେକ୍ନିକଟା ଜାଣିବା ଦରକାର ନା। ପୁରା ମାଂସ ଏମିତି ନବ। ପୁରା କୁଚକୁଚିଆ କରିକି ତାର ପୁରା ଗୁଣ୍ଡ କରିବା ଦରକାର। ତା ବାବା ସବୁ ଦେଖି ଦେଇକିରି ପକେଇବେ। ଆମର ଏତିକି ଦିଶିବ ଖାଇସାରିଲେ। ଏଇଟାକୁ ବି ଆଉ ଏଇଟାରେ ବି ଆଉ ଗୋଟେ ଟେକ୍ନିକ୍ କ'ଣ ଜାଣିଛ? ଏମିତି ଏ ଖୋଳଟାକୁ କାଢ଼ିବ ଚୋବେଇକି, ଭିତରେ ଏମିତି ମାଂସ ଟିକେ ଥିବ। ଏହା କିଏ କରୁଛି? ଚୋବେଇ ଦେଲା, କାଟ କଟ କଲା, ମାଂସଟା ପୁରା ଅଛି ଭିତରେ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ନିଦ ଗୋଟେ ଫୁଲ୍ ପୁରା ଭାଙ୍ଗିଗଲା। ଜାଣିଥିବେ ତ, ଖାଇସାରିଲା ପରେ ରେଷ୍ଟ ନ ନେଲେ ଭଲ ଲାଗିବନି। ଆଉ ରୋଷେଇବାସ ଆରମ୍ଭ କରିବା, ସନ୍ଧ୍ୟାବେଳ ଟିକେ ଜଳଖିଆ କ'ଣ କରିବା। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.